ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Very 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 good morning. ତ ମୁଁ ଆସିନଥିଲି, ଭିଡ଼ିଓ କରୁନି ଆଉ ଲଗାତାର ଡେଲି କରିପାରୁନି, ତ ବିଜି ରହିଯାଉଛି ସଫାସଫି ଧୁଆଧୁଇ କାର୍ଯ୍ୟକ୍ରମରେ। ତ ଏବେ ମୋ ଧନିଆ ଅବିକା ଉଠିଲା। ସିଏ ବଡ଼ ପୁଅ, ସିଏ ଉଠିକି ତାର ପଢ଼ାପଢ଼ି କରୁଥିଲା। ଆମେ ମା ପୁଅ ଟିକେ ଲେଟ୍ରେ ଉଠିଲୁ। ଥଣ୍ଡା ହେଇ ଓଦା ହେଇ ସଫାସଫି କରି ଦେହ ହାତ ଏକଦମ ଦରଜ ହେଇଯାଇଛି। ଆହୁରି ବି ସଫାସଫି ଅଛି। ଛୋଟ ପିଲା ଘର, ଜାଣୁଥିବେ କେତେ ତକଲିଫ। ମାନେ ସବୁ ଏଇ ଛୋଟ ଛୋଟ କପଡ଼ା ଯେମିତି କି ସାର୍ଟ ପ୍ୟାଣ୍ଟ ମୋ ଛୋଟ ପୁଅର, ମୋ ବଡ଼ ପୁଅର କେତେ ରହିଲାଣି ଘରର। ମାନେ ଗୋଟେ ଘର କରି ଯେ କେତେ କାମ, ଖାଲି ଯେ ଜଣେ ରୋଷେଇ କରୁଛି ସେଇଟା ମାନେ ନୁହଁ, ବହୁତ କାମ ରହୁଛି ଘରେ କରି। ରୋଷେଇ କରିବାଟା ବି ଛୋଟିଆ କାମ ନୁହଁ। ପରିବା କାଟ, ତାକୁ ଧୁଅ, ଆଇଡ଼ିଆ କରିବ। ଆଜି କାଲି ରାତିରୁ ଆମକୁ ଆଇଡ଼ିଆ କରିବାକୁ ପଡ଼େ, ଆଜି ସକାଳେ କ'ଣ ବ୍ରେକଫାଷ୍ଟରେ ଦେବି, ଲଞ୍ଚରେ ଦେବି, ଡିନରରେ ଦେବି, ସବୁ କିଛି। ମାନେ ତା ଉପରକୁ ତାପରେ ଯେମିତି ଆପଣ ପ୍ଲାନିଂ କରନ୍ତି ଗୋଟେ ଅଫିସର ଡକୁମେଣ୍ଟ ଉପରେ କି ଗୋଟେ ପ୍ରୋଜେକ୍ଟ ଉପରେ କି ଏ ପ୍ରୋଜେକ୍ଟରେ ଏଇଟା କଲେ ଏଇଆ ହେବ, ଏଇଟା କଲେ ସେଇଆ ହେବ, ସେଇ ଟାଇପ୍ର ହିଁ ସବୁ କାମ ପ୍ଲାନିଂ ଫ୍ଲଟିଂ କରିବାକୁ ପଡ଼େ। ତ ମୋ ସାନ ପୁଅର ନିଦ ଭାଙ୍ଗିନି, ସିଏ ଭାରି କଷ୍ଟ ପାଉଛି, ଉଠିବାକୁ ରାଜି ହେଉନଥିଲା। କହୁଥିଲା, "ତୁ ଆହୁରି ମାମା ଛୋ, ମୁଁ ଛୋଇବି।" କିନ୍ତୁ ଛୋଇ ଛୋଇ ହେଇପାରିବନି, ଆଉ କାମ ବହୁତ ଅଛି, ଅନେକ କାମ ଅଛି। ତାପରେ ପାଗର ବି କିଛି ଭରସା ନାହିଁ, କେତେବେଳେ ବର୍ଷା ହେଇଯିବ, କେତେବେଳେ ଖରା ହେଇଯାଉଛି। ଲୁଗାପଟା ବହୁତ ପଡ଼ିଛି ଧୋଇବା ପାଇଁ। ଅଲରେଡ଼ି ମୁଁ ଅଧେ ସ୍କ୍ରିନ୍ ଫ୍ରିନ୍ ହଲ୍ରେ ଧୋଇ ସାରିଛି, ଦେଖାଉଛି ଆପଣମାନଙ୍କୁ, ଶୁଖା ହେଇଛି। ତ ଅବିକା ଆହୁରି ବହୁତ ଧୁଆଧୁଇ ଅଛି, କାମ ଅଛି। ତ ଚାଲନ୍ତୁ ଆଉ ଟିକେ ଟିକେ କାମ କରିବା, ଷ୍ଟାର୍ଟ କରିଦେବା ସକାଳର କାମ। ଏଇ ହାଇ ମାଇଲା ମୋ ଧନ। ମୋ ଧନକୁ ଏତେ ନିଦ, ନିଦ ତାର ଛାଡ଼ି ପାରୁନି। ଆଚ୍ଛା ଗୁଡୁ, ଘୁଁ ଘୁଁ ଭାଇ ଆସିଲେ ତୋର କ'ଣ ନେଇଯିବ? ଗୁଡୁ, ଗୁଡୁ, ତୋର କ'ଣ ନେବ ସିଏ? ଗୁଡୁ କହି କହି କହିବନି, ଛିନା ମୋର କହି କହି କହିବନି। ଗୁଡୁ ରାଗିଛି, ଗୁଡୁ ରୁଷିଛି। ଗୁଡୁ କହୁଥିଲା ଛୋଇ ଛୋଇ କରିବାକୁ, କିନ୍ତୁ ମୋ ଗୁଡୁ ପାଖରେ ଆଉ ଛୋଇ ଛୋଇ କଲାନି। କ'ଣ କହୁଥିଲୁ ଗୁଡୁ? ବାଡ଼ି ଭାଇ ଧରିଛି, ଭାଇ ଉପରେ ମାଡ଼ ହବ। ଆଉ ତୋ ନାଁ କ'ଣ ଧନ? ଗୁଡୁ। ତୁ ଗୁଡୁ, ତୁ ଛୁନୁ ଛୁନୁ ଗୁଡୁ। ବହୁତ ଗେହ୍ଲା ହବ ସିଏ, ବହୁତ ଗେହ୍ଲା। ତାର ଗେହ୍ଲା ଟିକେ ଖୋଜୁଛି, ତ ତାକୁ ଟିକେ ଗେହ୍ଲା କରିବା। ସକାଳୁ ତାକୁ ଟିକେ ପାମ୍ପର କରିବା, ପାମ୍ପର କରିସାରିଲା ପରେ ତାକୁ ଉଠେଇବା। ଆଉ ମୋର ଯେଉଁ ପୂର୍ବ ଭିଡ଼ିଓ, ପୂର୍ବରୁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଇଟା ବହୁତ ହି ଭଲ ଭ୍ୟୁଜ୍ ଆସିଛି। ମାନେ ସାଟିସ୍ଫାଏ ବି ନହେଲେ କିନ୍ତୁ ଖୁସି ଲାଗୁଛି କି ଆପଣମାନେ ମୋତେ ଗ୍ରହଣ କରିବା ଷ୍ଟାର୍ଟ କଲେଣି, ଧୀରେ ଧୀରେ ଆପଣମାନଙ୍କ ଭଲ ପାଇବା ଶୋ କଲେଣି। So thank you, my viewers, my subscribers. ତ ଭିଡ଼ିଓ ଯଦି ଭଲ ଲାଗୁଛି, please like, share and subscribe ନିହାତି କରିବେ, ଯେଉଁଟାକି ନିହାତି ଦରକାର। ଆଉ କିଛି ବି ମୁଁ ଆପଣମାନଙ୍କ ପାଖରୁ ଚାହୁଁନି, କେବଳ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା। ସୋ ଚାଲନ୍ତୁ କାମ ଆରମ୍ଭ କରିଦେବା ସକାଳର।
ପୁଅ ବେଲଣା କାଠି ଧରିକି ମୋ ସାନ ପୁଅକୁ ଡରଉଛି, ଦେଖୁଥାନ୍ତୁ। ଅଲରେଡ଼ି ଦେଖନ୍ତୁ, ମୁଁ ସେ ଘରର screen, door screen, window screen ସବୁ ଧୋଇ ଦେଇଛି। ଆମ ସୋଫାର କଭର ଗୁଡ଼ାକ ସବୁ ଧୋଇ ଦେଇଛି। ତ ଏମିତି ସବୁ କାମ ଷ୍ଟାର୍ଟ ହେଇଯାଇଛି। ତ ସରୁ ଗୋଟେ ଗୋଟେ କାମ, ମୁଁ ଆପଣଙ୍କୁ କହିବି ଆଉ କ'ଣ ଆଗକୁ ଆଉ ହବ ନ ହବ। ତ ଚାଲନ୍ତୁ, ଆଉ ଟିକେ କ'ଣ ଚାହା ଫାହା ପିଇକି ଟିକେ କାମ ଆରମ୍ଭ କରିଦେବା ଆଉ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯେମିତିକି ମୁଁ କହୁଥିଲି ସଫାସଫି ସବୁ ଚାଲିଛି। ତ ଦେଖନ୍ତୁ, ଏଠି ଦୁନିଆ ସଫା କରିକି ସବୁ ଶୁଖା ହେଇଛି ସେଠି। ଦେଖୁଥାନ୍ତୁ, ମୋ ଫୁଲ ଗଛ ବି ସଫା ହେଇକିରି ସେଠି ପଡ଼ିଛି ତାର। ଆଉ କ'ଣ କରିବା, ଚାଲିଛି ତ କାମ ଆଉ ଏଇସବୁ। ଆଉ ସଫାସଫି କରିକି ଶୁଖା ହେଇଛି, ରୋଷେଇ ସିଆଡ଼େ ବସିଛି। ତ ଲଞ୍ଚ ବେଳକୁ କଥା ହେବା।
नहीं।
ଫ୍ରେଣ୍ଡସ୍ ମାନେ, ଯେମିତିକି ମୁଁ କହିଥିଲି, ଲଞ୍ଚ ବସେଇ ଦେଇଛି, ସିଆଡ଼େ ସଫାସଫି ବି କରିଦେଇଛି। ଏ ଦେଖନ୍ତୁ, ଲୁଗାପଟା ସେଠି ଶୁଖୁଛି। ଏଠି ମୁଁ ମୋର ଭଜା ବସେଇଛି, ବନ୍ଧାକୋବି। ସେଦିନ ଯେମିତି ସାଧାରେ ଆଉ କ'ଣ ବା ଆଉ ଆଇଟମ୍, ଏହାକୁ ହିଁ ବନେଇଛି। ଏଠି ମୋ ପୁଅର ସିଝା ବସିଛି, ଏଠି ଭାତ ଆଉ ଡାଲି ସେଠି ବନେଇକି ରଖିଦେଇଛି। ବାସ୍ ଭଜା ହେଲେ ଗରମ ଗରମ ନେଇକି ଖାଇବ। ଆଉ ଟିକେ କାଙ୍କଡ଼ ଆଉ ଟିକେ କାଟିକି ରଖିଛି, ସେଇଟାକୁ ବି ଭଜା ବନାଯିବ। ତ ଚାଲନ୍ତୁ, ଏଇଟା ହେଇଗଲେ ସେଟାକୁ ବସେଇବା, ତାପରେ ଆମ୍ବ ବି ଅଛି, ଲଞ୍ଚ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଲଞ୍ଚ ରେଡ଼ି ହେଇଯାଇଛି। ଏଠି ରହିଲା ସିମ୍ପଲ୍ ଉଷୁନା ଭାତ, ଏଠି ଡାଲି, ଏଠି ଆମର ବନ୍ଧାକୋବି, ଏଠି କାଙ୍କଡ଼ ଆଳୁ ଭଜା, ଏଠି ରହିଲା ଆମ୍ବ, ଯେଉଁଟାକି ମୋ ସାନ ପୁଅ ହାତ ମାରୁଛି। ତ ଚାଲନ୍ତୁ ଅବିକା ଲଞ୍ଚ ଏନ୍ଜୟ କରିବା। ଏଠି ରହିଲା କିଛି କାକୁଡ଼ି। ତ ଲଞ୍ଚ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Once more! Once more! Once more!
Friends ମାନେ ଦେଖନ୍ତୁ, ଯାହା ଲଞ୍ଚରେ ଖିଆଖି ହେଇଥିଲା, ବାସନ ମୁଁ ଧୋଇଥିଲି। ତ।
ତ ଏଠିକି ଆସିଲି, ବାସନ ହେରିକା ସବୁ ଧୋଇଦେବି।
ଆଉ ସାରିଲି, ଆଉ ସବୁ କାମ ଆହୁରି ବି ଅଛି।
ବାସନ ଗୁଡ଼େ
ମୋ ପୁଅ ସିଆଡ଼େ ଉଠିଗଲାଣି, ମୋ ସାନ ପୁଅ। ତ ସିଏ ବି ସରି, ଭଏସ୍ ଓଭର୍ କରୁଛି ତ ଦେହ ଯେହେତୁ ଟିକେ ଭଲ ଲାଗୁନି, କଥା କହିବାରେ ଟିକେ କଷ୍ଟ ହେଉଛି। ତ ଏଠି ଦେଖନ୍ତୁ, ମୁଁ ସବୁ ବାସନ ଟିକେ ଧୁଆ ଧୁଇ କରିଦେଉଛି, ଯାହାଟା ରହିଥିଲା ଆମର ଖିଆଖିଇ ହେଇଥିଲା, ତ ସେଗୁଡ଼ା ସବୁ ସଫାସଫି କରିବି। ତାପରେ ଆହୁରି ଗ୍ୟାସ୍ ବି ଅସନା ହେଇଯାଇଥିଲା, ତ ଗ୍ୟାସ୍ ପୋଛି ନଥିଲି, ତାକୁ ବି ପୋଛିବି। ବାସନ ଗୁଡ଼େ ଧୋଇ ଦେଉଛି ଆଉ ଏଠି ସବୁ ରଖି ରାଖିଦେଲି। ଗ୍ୟାସ୍କୁ ଉଠେଇକିରି ଗ୍ୟାସ୍ ପୋଛିବି। ଗ୍ୟାସ୍ ପୋଛିବା ପାଇଁକି କ'ଣ କିଛି ନୁହେଁ, ସେଇ ଯେଉଁ ବାସନ ମଜା ସେଇଥିରେ ବା ଷ୍ଟିଲ୍ଟାକୁ ମୁଁ ଘଷି ଘାସି ଦିଏ ଜୋରସେ, ତ ମୋର ସେ ଘଷି ଘଷି ହେଇଯାଏ। ଆଉ ଏଇ ଟାଇପ୍ର ସବୁ ଆଉ କାମ ଚାଲେ। କାମ ତ ଯେହେତୁ ଜୀବନ କାମ ସବୁ କରିବାକୁ ହିଁ ପଡ଼ିବ, ଆଉ ନ କଲେ ଆଉ କିଏ ବା କରିବ? କେହି ପାଖରେ ବି ନାହାନ୍ତି ଟିକେ ସାହାଯ୍ୟ କରିବା ପାଇଁ। ନିଜକୁ ହିଁ ସବୁକିଛି ନିଜେ କରିବା ପାଇଁ, ଯେମିତି କୁହନ୍ତି ନିଜେ ମଲେ ଯାଇ ସ୍ୱର୍ଗ ଦେଖିବେ, ସେଇ ଟାଇପ୍ର ଜିନିଷ। ତାପରେ ସେଇଟା ବି ଠିକ୍ କଥା, ନିଜ ଘର କାମ ନିଜକୁ ପସନ୍ଦ, କିଏ ଆସି କରିଦେଲେ କ'ଣ କଲେ କିଛି ନାହିଁ। ତ ମୁଁ ମଝିରେ ମଝିରେ ବି ପାଟି କରୁଛି। ମୋ ସାନ ପୁଅ, ମୋ ବଡ଼ ପୁଅ ମାଡ଼ଗୋଳ ହେଉଛନ୍ତି। ସାନ ପୁଅ ଶୋଇଥିଲା, ସେ ଉଠିକି ଆସିଲା, ସେ ଚିଡ଼ଚିଡ଼ି ହେଉଛି ଆଉ ମୁଁ କେମିତି ତରତର ହେଉଛି, ସବୁ କାମଟା ସାରି ଦେଇକି ଯିବି ତା ପାଖକୁ। ଆଉ କ'ଣ କହିବି, ଆଉ ଆପଣମାନେ ତ ସବୁ ଜାଣୁଥିବେ, ଇଏ କରୁଥିବେ, ମୁଁ ବା ଅଧିକ ଆଉ କ'ଣଟା କହିବି। ତ ଆପଣମାନେ ଦେଖନ୍ତୁ ତାପରେ କ'ଣ ହେବ ହେଉଛି। ଗ୍ୟାସ୍ଟା ପୋଛି ପାଛି ଦିଏ, ଟିକେ ଭଲସେ ସଫା କରିଦିଏ। ଆମର ବି ସେମିତି ଓଡ଼ିଆ ଘରର ଅଛି, ରୋଷେଇ ହେଲା ପରେ ଯାହାର ଚୁଲି ଥିବ ସେମାନେ ଚୁଲିକୁ ଗୋବର ପାଣିରେ, ମାଟିରେ ସେସବୁ ଲିପୁଥିବେ। ତ ଆମର ଗ୍ୟାସ୍, ତ ଗ୍ୟାସ୍କୁ ଆମେ ପୋଛିବା, ଡେଲି କ୍ଲିଅର୍ ରଖିବା, ଏଇଟା ଆମର ଓଡ଼ିଆ ଘର ଟ୍ରାଡ଼ିସନ୍।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ମୁଁ ମୋ ଗ୍ୟାସ୍କୁ ପୋଛିକି ଏକଦମ ଚକାଚକ କରିଦେଇଛି। ତ ବାସନ ବି ମାଜି ମୁଜି ଥୋଇ ସାରିଲିଣି। ତ ମୋ ସାନ ପୁଅ ଉଠିଲାଣି, ସେ କେଁ କେଁ ହେଲାଣି, ମାନେ ଆସିଥିଲା, ମୁହଁ ଦେଖାଇ ଦେଇ ପଳେଇଲା, କିନ୍ତୁ କେଁ କେଁ ହେଉଛି। ଯାଉଛି ତାକୁ ଧରିକିରି ଆପଣମାନଙ୍କ ସହିତ ଦିପଦ କଥା ହେଇଯିବି। ଚାଲନ୍ତୁ। ସୋ ହାଏ ସାଙ୍ଗମାନେ, very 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 good evening. ତ ସକାଳର ଭିଡ଼ିଓ ଆଜି, ମାନେ ବ୍ଲଗ୍ଟା ଆରମ୍ଭ କରିଥିଲି ମୋ ସାନ ପୁଅ ସାଙ୍ଗରେ, ତ ଏଣ୍ଡ ବି ତାରି ସାଙ୍ଗରେ କରିବି। ତ ସିଏ ଶୋଇଥିଲା, ଉଠିକି ଆସିଛି, ଖାଲି ବ୍ୟସ୍ତ ହେଉଛି, ଚିଡ଼ଚିଡ଼ି ହେଉଛି। ଛୁଆ ପିଲା ଯେତେବେଳେ ଦେଖିଥିବେ ଛୁଆ ଶୋଇଥିବେ, ଗରମ ବି ହେଉଛି ଭାରି ଜୋରେ, ଯେତେବେଳେ ଉଠିକି ଆସନ୍ତି ଏମିତି ଚିଡ଼ଚିଡ଼ି ହୁଅନ୍ତି। କାମ ସାରିକି ଆସିଲି, 4ଟା 5ଟାର କାମ, ତ ସେଥିପାଇଁକି ଧଇଁ ହେଇଯାଉଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଭ୍ଲଗ୍ ଏଣ୍ଡ କରିବା ଟାଇମ୍ ବି ଆସିଗଲା। ତ କ'ଣ ଆଉ କହିବି, ବର୍ତ୍ତମାନ ବହୁତ କାମ, ଧୁଆ ଧୁଇ, ସଫାସଫି ଏସବୁରେ ଆଜି ଟାଇମ୍ ପଳେଇଲା। ଆଉ ଯାହା ତ ରୋଷେଇ କରିଥିଲି ସେ ରେସିପି ସବୁ ଆଉ ଥରେ ସେୟାର କରିଥିଲି ଆପଣମାନଙ୍କ ସହିତ, ତ ଆଜି ସେୟାର କଲିନି, ଖାଲି ଦେଖେଇଦେଲି କ'ଣ କ'ଣ ଖାଉଛି। ତ ଭେଜ୍ ବି ଭଲ ଦେହ ପାଇଁ। ଆଉ ଏ ଟାଇମ୍ରେ ସବୁ ଆପଣ ଯେତେ ନନଭେଜ୍ ଲଭର୍ ହେଇଥାନ୍ତୁ, ଆପଣ ଭେଜ୍ ଖାଇ ହେଇଯିବ ଏ ଟାଇମ୍ରେ, ଆଉ ସେଇ ଟେଷ୍ଟ ବି ବହୁତ ହି ଭଲ ଲାଗେ। ତ ଆପଣମାନେ ଏଇ ଟାଇପ୍ର ହିଁ ବନେଇକିରି ଖାଇବେ ଆଉ ମୋତେ କହିବେ କେମିତି ଲାଗୁଛି, କ'ଣ ଲାଗୁଛି। ତ ଏଇଠି ଦେଖନ୍ତୁ, ମୋ ସାନ ପୁଅ ପୁରା ଚୁପ୍ ହେଇକି ବସିଛି, ତା'ର ମୁଡ଼୍ ଅଫ୍ ହେଇଯାଇଛି। କ'ଣ କରିବା ବାବା, ଛୁଛି। ଆଚ୍ଛା, ଗୁଁ ଭାଇ ଆସିଲେ ତୁମର କ'ଣ ନେଇଯିବ କହିବନି? ସେ ରାଗିଛି, ସେ ଉଠିକି ଆସିଲା, ତ ସେ ଏଇଖିଣା କିଛି କହିବାକୁ ଚାହୁଁନି। ହାଏ କହିଦେଲୁ। ତ ସେ ଏଇଖିଣା କିଛି କହିବାକୁ ଚାହୁଁନି, ଏଇଠି ହାତ ହଲଉଛି କିନ୍ତୁ କିଛି କହିବନି ସିଏ। ତ ଯଦି ଗୋଟେ କଥା ହିଁ କହିବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କର କିଛି କିଛି ମିଠା ମିଠା କଥା ନିହାତି ଦେବେ, ମୁଁ ଯାହାଫଳରେ କି ମୋଟିଭେଟ୍ ହେବି ଆଉ ମୋତେ ଭଲ ଲାଗିବ। ଆଉ ଏବେ ତ ଏଇସବୁ ଧୁଆ ମଜା, ସଫାସଫି, ଏଇ ତ ସବୁ କାମ ଡେଲି ଲାଇଫ୍ର। ତ ମୁଁ ସେଥିପାଇଁ ଗୋଟେ ଗୋଟେ ଦିନ ଗ୍ୟାପ୍ରେ ହିଁ ଭିଡ଼ିଓ ପଠାଉଛି, ମାନେ ଛାଡ଼ୁଛି। ଗାଁକୁ ଯାଏ, ଯଦି କିଛି ଆଉ ଇଣ୍ଟରେଷ୍ଟିଂ ଭଲ ଭଲ କଣ୍ଟେଣ୍ଟ ଯଦି ଦେଖେଇ ପାରିଲି, ତାହେଲେ ମୋତେ ହିଁ ବେଶୀ ଖୁସି ଲାଗିବ କି ମୋ ଭିଉଅର୍ସ, ମୋ ସବସ୍କ୍ରାଇବର୍ସକୁ ମୁଁ କିଛି ଭଲ ଜିନିଷ ଦେଖେଇ ପାରିଲି, କିଛି ତାଙ୍କ ପାଇଁ ଭଲ, ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି ଭଲ କରିପାରିଲି, ତ ମୋତେ ହିଁ ବେଶୀ ଖୁସି ଲାଗିବ। ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ। ମୁଁ ଗୋଟେ ରିକ୍ୱେଷ୍ଟ।
ରିକ୍ୱେଷ୍ଟ କରୁଛି, ଏତିକି ରିକ୍ୱେଷ୍ଟ, ଗୋଟେ ସାନ ଭଉଣୀ, ଗୋଟେ ବଡ଼ ଭଉଣୀ କି ଆପଣ ଯାହା ବି ମୋତେ ଭାବୁଥିବେ, ଗୋଟେ ଫ୍ରେଣ୍ଡ ହିସାବରେ ମୋର ଟିକେ ରିକ୍ୱେଷ୍ଟଟା ରଖିବେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।